ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ପ୍ରଥମେ ଆପଣମାନେ ଏହି ଭିଡ଼ିଓଟି ତୃତୀୟ କ୍ଲାସ୍ର ଯଦି ଜଣେ ଟିଚର ହେଇଥିବେ, ତେବେ ନିଶ୍ଚିତ ରୂପେ ଦେଖିବା ଦରକାର ଏବଂ ତୃତୀୟ କ୍ଲାସ୍ର ଯଦି ଆପଣ ପିଲା ପଢ଼ୁଥିବ, ଯଦି ଗାର୍ଡ଼ିଆନ୍ ହେଇଥିବେ, ନିଶ୍ଚିତ ଦେଖିବା ଦରକାର ଏବଂ ଯଦି ପିଲାଟି ହେଇଥିବ, ତେବେ ଏହି ଭିଡ଼ିଓ ନିଶ୍ଚିତ ଦେଖିବା ଦରକାର। ତ ଇଏ ହେଉଛି ସମେଟିଭ୍ ଆସେସମେଣ୍ଟ 1 2022ର ଆପଣମାନଙ୍କର ହେଉଛି ଇଂଲିଶ, ତୃତୀୟ ଶ୍ରେଣୀ ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କ ପରୀକ୍ଷା ହେଇଯାଇଛି, ତେବେ ଭଲ କଥା। ଯଦି ପରୀକ୍ଷା ହେଇନି, ଏହାକୁ ଆପଣମାନେ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ, ମାନେ ଦେଖିକି ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିପାରିବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ସମସ୍ତଙ୍କୁ ଗୋଟେ ଅନୁରୋଧ, ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ପ୍ରଥମେ ତୁମମାନଙ୍କ ଆଗରେ ଯେଉଁ ଅଛି, ଏଇଟା ଇଂଲିଶ କ୍ୱେଶ୍ଚନ୍, 40 ମାର୍କ ରିଟିନ୍ ଅଛି, ଓରାଲ୍ 10 ଅଛି, ମାନେ ଲିଖିତ 40, ମୌଖିକ ହେଉଛି 10। ତ ଆମେ ଆଜି ଲିଖିତ 40 ମାର୍କରେ କହିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟା ଅଛି ତୁମମାନଙ୍କର 5 ମାର୍କ, ମାନେ 1 ନମ୍ବର ଲେଖା। କ'ଣ କହିଛି ନା, "Given below is a list of words. Your teacher reads aloud about five of them. You listen to him or her and tick those words." ମାନେ ଏଇଠି ଅଛି ଚେୟାର, ଗ୍ଲୋଭ୍, ଫ୍ରଗ୍, ଡାକ୍ତର, chewing gum, ice cream, apple, copy, coffee. ଏଇ ଯେ ପାଞ୍ଚ ସାତଟା ୱାର୍ଡ଼ ଭିତରେ ଶିକ୍ଷକ ପାଞ୍ଚଟି ୱାର୍ଡ଼ ଡାକିବେ, ତମେ ସେଗୁଡ଼ାକ ଏଇ ଓଡ଼ିଆରେ ଚିହ୍ନିକି ସେଗୁଡ଼ାକୁ ଠିକ୍ ଚିହ୍ନ ମାରିବ। ଧର ଶିକ୍ଷକ ଡାକିବେ ଫ୍ରଗ୍, ଫ୍ରଗ୍ ଉପରେ ସେ ଠିକ୍ ଚିହ୍ନ ମାରିବ। ଶିକ୍ଷକ ଡାକିଲେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ରେ ଠିକ୍ ଚିହ୍ନ ମାରିବ। ତମେ ପାଞ୍ଚଟାରୁ ତମେ ଠିକ୍ ଚିହ୍ନ ମାରିବ। ଯଦି ଟିଚର ପାଞ୍ଚଟିକୁ ତମେ ଠିକ୍ ଚିହ୍ନ ମାରିଛ, ତେବେ ତମେ 5 ନମ୍ବର ପାଇବ। ତାପରେ ଦେଖ, 2 ନମ୍ବର ଆସ, "See the example and complete the pattern." ମାନେ ଉଦାହରଣ ଦେଖ ଏବଂ ଶୂନ୍ୟସ୍ଥାନ ପୂରଣ କର। ପ୍ରଥମେ ଦୁଇଟା ଗୋଲ ଦିଆହେଇଛି, ଲେଖା ହେଇଛି ଦୁଇ ବୋଲି, ଟୁ ଲେଖା ହେଇଛି ଏବଂ ଇଂଲିଶରେ ତାକୁ ଲେଖା ହେଇଛି TWO two। ତାପରେ ସେକେଣ୍ଡ ଲାଇନ୍ରେ ତୁମର ଆସିଗଲା, ଦେଖ, ସେକେଣ୍ଡ ଲାଇନ୍ରେ ତୁମର ଆସିଯାଉଛି କିସ ନା, ସେକେଣ୍ଡ ଲାଇନ୍ରେ ଆସିଗଲା ଦେଖ ତୁମମାନଙ୍କର ଯେ ସେକେଣ୍ଡ ଲାଇନ୍ରେ ବର୍ତ୍ତମାନ ଦେଖ, ହଁ, ସେକେଣ୍ଡ ଲାଇନ୍ରେ ଆସିଗଲା ଚାରି ଲେଖା ହେଇଛି ଏଠି। ଯେତେବେଳେ ଏଠି ଚାରି ଲେଖା ହେଇଛି, ତମେ ଏଠି ଗୋଲକା ଫାଙ୍କା ପଡ଼ୁଛି, ତେଣୁ ତମେ ଏଠି କେତେଟା ଗୋଲ କରିବ? ଚାରିଟା ଗୋଲ କରିବ ଏବଂ ଏପଟେ ଲେଖିବ କ'ଣ? Four, FOUR, four ବୋଲି ଲେଖିବ। ଠିକ୍ ସେରକମ ଦେଖ, ତାପରେ ଅଛି ପାଞ୍ଚଟା, ତାପରେ ଅଛି ପାଞ୍ଚଟା। ଦେଖ ନା, ପାଞ୍ଚଟା କହୁଛି, ସେଭେନ୍ ଏଠି ଲେଖା ହେଇଛି ସେଭେନ୍। ଏଠି ଅଛି କେତେଟା ନା ସାତଟି ଅଛି। ଏଠି କିନ୍ତୁ କିଛି ଲେଖା ହେଇନି। ତ ଆକୁ ଅଙ୍କରେ ଲେଖିବ, ଲେଟର ମାନେ ତୁମର ନମ୍ବରରେ ଲେଖିବ, ସାତ ବୋଲି ଲେଖିବ। ତାପରେ ଏଠି ଆଠଟି ଅଛି, ଆଠଟି ଲେଖା ହେଇଛି। ଏଇଟା ଆଠଟି ଅଛି, ଆଠଟି ଲେଖା ଗୋଲ ଅଛି ଏବଂ ଏଠି ଲେଖା ହେଇନି, ତ ଏଠି ଲେଖିବ 8, EIGHT, 8 ଲେଖିବ। ତାପରେ ଆସ ଯିବା 3 ନମ୍ବରକୁ। 3 ନମ୍ବର ଦେଲ ଦେଖ, ଏଟା ଥିଲା ତିନି ତିନି କେତେ ନମ୍ବର? 2 ନମ୍ବରଟା ଥିଲା ହେଉଛି ତୁମର 3 3 6 ନମ୍ବର, ମାନେ 1 2 3 ଏଟାକୁ କରିଦେଲେ ତୁମେ 9 ନମ୍ବର ପାଇବ। ଠିକ୍ ଅଛି। ତାପରେ ଚାଲ ଦେଖିବା, ଏଠି ଅଛି "Write pattern of cycle in Odia." ଓଡ଼ିଆରେ ସାଇକେଲର ବିଭିନ୍ନ ପାର୍ଟସ୍ ଗୁଡ଼ାକ ଲେଖ। ଗୋଟେ ପାର୍ଟସ୍ ପାଇଁ 2 ନମ୍ବର ଅଛି, ପାଞ୍ଚଟା ପାର୍ଟସ୍ ଲେଖିଦେବ, ତୁମେ 10 ନମ୍ବର ପାଇବ। ତ ଚାଲ ଦେଖିବା ଉପରକୁ, ସାଇକେଲର ଆମେ କେତେ ନମ୍ବର। ଦେଖ, ପ୍ରଥମେ ତୁମର କଥା ହେଲା ଏଇଆ, ତୁମେ ଦେଖ ଗୋଟେ ଉଦାହରଣ ଦିଆହେଇଛି, ସାଇକେଲର ଗୋଟେ ଅଛି ମଡ଼ଗାର୍ଡ଼। ତାପରେ ତୁମେ ସେଟା ଲେଖିପାରିବ ସାଇଡ଼ରେ ସିଟ୍, ସାଇକେଲର ହ୍ୟାଣ୍ଡେଲ୍, ସାଇକେଲର ହ୍ୱିଲ୍ ଚକ, ସାଇକେଲର ଚେନ୍, ସାଇକେଲର ପେଡେଲ, ଏଗୁଡ଼ା ସବୁ ଲେଖିପାରିବ। ଯଦି 1 2 3 4 ପାଞ୍ଚଟା ଲେଖୁଛ, ତମେ ପାଇବ 10 ନମ୍ବର। ତ ଠିକ୍ ଅଛି। ତାପରେ ନେକ୍ସଟ ଆସିଲା, "Join the dots and then write this name of the picture in the box." ଏଟା 4 ମାର୍କ ଅଛି। ସେ କହୁଛି ଏଇ ଯେଉଁ ବିନ୍ଦୁ ଗୁଡ଼ାକୁ ଯୋଡ଼, ଯେଟା ମୁଁ ଯୋଡ଼ି ଦେଇଛି, ତୁମମାନେ ଦେଖୁଛ, ଏଇ ବିନ୍ଦୁ ଗୁଡ଼ାକୁ ସେ କହୁଛି ଯୋଡ଼ିବା ପାଇଁ। ଏଇ ବିନ୍ଦୁ ଗୁଡ଼ାକ ଯୋଡ଼ିକି କ'ଣ ତିଆରି ହେଉଛି ନା ଗୋଟେ ବେଞ୍ଚ ତିଆରି ହେଉଛି। ତୁମେ ଏଇଠି ଲେଖିବ ବେଞ୍ଚ, BENCH, bench ଲେଖିଦେବ, ବିନ୍ଦୁ ଗୁଡ଼ାକୁ ଯୋଡ଼ିଦେବ, ତାହେଲେ ପାଇବ 4 ମାର୍କ। ତ ଏଇଭଳିଆ କ୍ୱେଶ୍ଚନ୍ ଆସିଛି। ତାପରେ ନେକ୍ସଟ ଆମେ ଉପରକୁ ଯିବା। ହଁ, ବର୍ତ୍ତମାନ ଆସିଲା 5, କ୍ଲାସ୍ 3ର 5 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା ନା, "Count the flowers and write in the box." ମାନେ ଫୁଲ ଗୁଡ଼ିକୁ ଗଣ ଏବଂ ତାକୁ ବାକ୍ସରେ ଲେଖ। କ'ଣ ଲେଖିବ? ଫୁଲ ଗୁଡ଼ାକ କେତେଟା ଅଛି ନା 1 2, ପ୍ରଥମେ 13ଟା ଫୁଲ ଅଛି ଏଇଠି। ତେଣୁ 13ର ଇଂଲିଶ ହେଲା 13। 13କୁ କେରକ ଲେଖିବ? THIRTEEN। ଏଠି 6 ମାର୍କ ଅଛି, ଦୁଇଟାକୁ କରିଦେବ, ଏଟା 3 ମାର୍କ, ଏଟା 3 ମାର୍କ। ଠିକ୍ ସାର୍, ସେକେଣ୍ଡଟାରେ 15ଟା ଫୁଲ ଅଛି, ତ ଏଠି ଲେଖିବ କ'ଣ? 15, FIFTEEN, 15। 15ଟା ଫୁଲ ଅଛି, ତୁମେ ଲେଖିବ 15। ଲେଖିଦେଲେ ତୁମେ ପାଇବ 3 3 6 ମାର୍କ। ତାପରେ ଦେଖ, ତାପରେ ଯିବା 6 ନମ୍ବରକୁ। କ'ଣ କଲା? Match writing with writing, ମାନେ ଲେଖା ସହିତ ଲେଖାକୁ ମିଳାଅ।
ଦେଖ, ଏପଟେ ବି ଅଛି handle, seat, radio, biscuit, apple। ଏପଟେ ବି ଅଛି biscuit, radio, handle, apple, seat। ତେଣୁ ତୁମେ କ'ଣ କରିବ ନା, ଏପଟ ସେମ୍ ଏପୁଲକୁ ଏପଟେ ଏପୁଲ ସହିତ ଗାର ଟାଣିକି ଯୋଡ଼ିବ, ଏପଟେ ବିସ୍କୁଟ ସହିତ ଏପଟେ ବିସ୍କୁଟକୁ ଗାର ଟାଣିକି ଯୋଡ଼ିବ, ଏପଟେ ରେଡ଼ିଓ ସହିତ ଏ ରେଡ଼ିଓକୁ ଗାର ଟାଣିକି ଯୋଡ଼ିବ, ଏପଟେ ସିଟ୍ ସହିତ ଏ ସିଟ୍କୁ ଗାର ଟାଣିକି ଯୋଡ଼ିବ। ଯଦି ସବୁଗୁଡ଼ା ଠିକ୍ କରିଦେଉଛ, ତେବେ ତୁମେ ପାଇବ 6 ନମ୍ବର। ଠିକ୍ ଅଛି। ତେଣୁ ଆମେ କ'ଣ କରିବା? ପ୍ରଥମେ ଗାର ଟାଣିକି ଯୋଡ଼ିବା, ଏପୁଲକୁ ଏପୁଲ ସହିତ, ବିସ୍କୁଟକୁ ବିସ୍କୁଟ ସହିତ, ରେଡ଼ିଓକୁ ରେଡ଼ିଓ ସହିତ ଏବଂ ସିଟ୍କୁ ସିଟ୍ ସହିତ ଯୋଡ଼ିଦେଲେ ଆମେ ପାଇବା 6 ନମ୍ବର। ତ ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିବ। ତ ସରିଗଲା ତୃତୀୟ ଶ୍ରେଣୀ କ୍ୱେଶ୍ଚନ୍ ତୁମ ଆଗରେ ସରିଗଲା। ତ ତୁମେମାନେ ଦେଖିପାରିଲ ସାଧାରଣତଃ ଏଇଟା କେତେ ମାର୍କ ଅଛି କ୍ଲାସ୍ 3 ତୃତୀୟ ଶ୍ରେଣୀ, ତ 40 ମାର୍କର ମୁଁ କହିଦେଲି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।